କର୍କଟ ପୀଡ଼ିତଙ୍କୁ ୟୁରେକା ସଂଗଠନର ସହାୟତା। କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅର୍ଥାଭାବ ଯୋଗୁଁ ଔଷଧ କିଣି ପାରୁନଥିବା ଜଣେ ଦିନ ମଜୁରିଆଙ୍କ ଖବର ସମ୍ବାଦପତ୍ରରେ ପ୍ରକାଶ ପାଇବା ପରେ ୟୁରେକା ସଂଗଠନ ପକ୍ଷରୁ ଉକ୍ତ ପରିବାରକୁ ସହାୟତା ପ୍ରଦାନ କରାଯାଇଥିଲା। ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନ ହୁଣ୍ଟାପୁର ଗାଁର 49 ବର୍ଷ ବୟସ୍କ ଗଜେନ୍ଦ୍ର ପ୍ରଧାନ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଘରେ ରହିଛନ୍ତି। କାମଦାମ କରିପାରୁନଥିବାରୁ ଔଷଧ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଯାହା କିଛି ଥିଲା ଔଷଧ କିଣାରେ ସବୁ ସରିଯାଇଛି। ତାଙ୍କର ଏକମାତ୍ର ପୁଅ ବିବାହ ପରେ ଅନ୍ୟତ୍ର ରହୁଛି। ଝିଅ ବିଧବା ହୋଇଯାଇଛି। ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ତାଙ୍କ ସ୍ତ୍ରୀ ମିନତୀ ଆକୁଳ ନିବେଦନ କରିବାର ଖବର ସମାଜରେ ବାହାରିବା ପରେ ୟୁରେକା ସଂଗଠନର ସଭାପତି ନିତ୍ୟାନନ୍ଦ ଦାସ, ସମ୍ପାଦକ ପ୍ରଫୁଲ୍ଲ ପରିଚ୍ଛା, ସଦସ୍ୟ ହିମାଂଶୁ ଦାସ ପ୍ରମୁଖ ପୀଡ଼ିତଙ୍କ ଘରେ ପହଞ୍ଚି ଔଷଧ କିଣିବାକୁ 5000 ଟଙ୍କା ଆର୍ଥିକ ସହାୟତା ଦେବା ସହ ଆଗାମୀ ଦିନରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରାଯିବ ବୋଲି ସଂଗଠନର ସଭାପତି ଶ୍ରୀ ଦାସ କହିଥିଲେ। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।